କେବଳ ତା ପିଲା ଛୁଆମାନଙ୍କୁ ମୁହଁ ଚାହିଁକି ସେଠି ପଡ଼ି ରହିଥିଲା। ଲାଷ୍ଟ ତାକୁ ମାରି ବି ଦେଲେ। ଛୁଆମାନଙ୍କୁ ବି ଦେଖାଉନାହାନ୍ତି, କୋଉଠି ଲୁଚେଇ ଦେଇଛନ୍ତି।
ଦର୍ଶକ ବନ୍ଧୁ, 20 ଟଙ୍କା ମାଗିଲା ବୋଲି ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ଖାଲି ସ୍ୱାମୀ ନୁହେଁ, ପୁରା ପରିବାର ଏହି ହତ୍ୟାକାଣ୍ଡରେ ସାମିଲ ଅଛନ୍ତି। ଏମିତି ଆମେ କହୁନୁ, ଏମିତି ମୃତକଙ୍କ ପରିବାର ଲୋକେ କହୁଛନ୍ତି। ଆଉ ଏହା ସହ ଦୁଇ ଦୁଇଟି ଛୁଆ ହୋଇଗଲେ ମା ଛେଉଣ୍ଡ। ସ୍ତ୍ରୀକୁ ହତ୍ୟା କଲା ପରେ ଘରେ ଭାସୁଥିଲା ସ୍ତ୍ରୀର ରକ୍ତ। ଏପଟେ ଦୁଇ ଛୁଆକୁ କେଉଁଠି ଲୁଚାଇ ରଖିଛି ସ୍ୱାମୀ। ବାପା ଘର ଲୋକଙ୍କୁ ଦେଖାଇ ଦେଉନି ଛୁଆଙ୍କ ମୁହଁ। ଆଉ ଏବେ ନାଟକ ଉପରେ ନାଟକ କରୁଛି ସ୍ୱାମୀ। ଏତେ ନିର୍ଦ୍ଦୟ ହୋଇଗଲେ ଯେ ଦୁଇ ଛୁଆଙ୍କ ମୁହଁକୁ ଚାହିଁଲାନି। ଆଉ ବଡ଼ କଥା ହେଉଛି ଯେ ଦୁଇ ଛୁଆଙ୍କୁ କେଉଁଠି ଲୁଚାଇ ରଖିଛନ୍ତି।
ତାକୁ ମାରିଛନ୍ତି। ଆଜିକି କେତେ ବର୍ଷ ହେଇଗଲାଣି ଯେ କେବେ ସେଠି ଖୁସିର ନାହିଁ। ସବୁବେଳେ ପିଟା ମାରା କରିବେ, ଘରକୁ ଛାଡ଼ିଲେ ବି ଏକା ଛାଡ଼ିବନି, ନିହାତି କାହାକୁ ଗୋଟେ ଛାଡ଼ିବ ଘର ଭିତରୁ, ମାନେ ହେଉଛି ସିକ୍ୟୁରିଟି ଗାର୍ଡ଼ ଭଳିଆ। ତା ବାପା ଆଇଲେ କି ଯା ଆଇଲେ କି ଏକୁଟିଆ ଛାଡ଼ିବନି। ଘରକୁ ଆଇଲେ କି ବାହାଘର ସାଥୀ ଘର ଆସିଲା, ସକାଳେ ଛାଡ଼ିବେ, ସନ୍ଧ୍ୟା ସୁଦ୍ଧା ତାକୁ ନେଇକି ଯିବେ ସାଥିର। କେହି ଖୁସିରେ ଘର ସହ କଥା ହେଇଥିବେ ଦେବେନି, ତା ଯା ଏକା ଫୋନ୍ରେ କଥା କରେଇବେ। ଏକୁଟିଆ କାଳେ କିଛି କଥା ହେଇଯିବ, ବାପ ଘରକୁ ଛାଡ଼ିବେନି। ବହୁତ କଷ୍ଟରେ ସେ ସେଠି ରହିଛି। କେବଳ ତା ପିଲା ଛୁଆମାନଙ୍କୁ ମୁହଁ ଚାହିଁକି ସେଠି ପଡ଼ି ରହିଥିଲା। ଲାଷ୍ଟ ତାକୁ ମାରି ବି ଦେଲେ। ଛୁଆମାନଙ୍କୁ ବି ଦେଖାଉନାହାନ୍ତି, କୋଉଠି ଲୁଚେଇ ଦେଇଛନ୍ତି।
ଆଉ ଏପଟେ ଟିକେ ଦେଖନ୍ତୁ, ବାପା ମା ଭାଇ ଭଉଣୀ ସମସ୍ତେ କାନ୍ଦୁଛନ୍ତି। ଝିଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। କାନ୍ଦି କାନ୍ଦି ମା ଭଉଣୀମାନେ କହୁଛନ୍ତି କି ବିବାହ ଦିନରୁ ତାକୁ ସବୁବେଳେ ଶାଶୁଘର ଲୋକେ ମାରପିଟ କରୁଥିଲେ। ଯେତେ କଷ୍ଟ ହେଲେ ବି ସ୍ୱାମୀର ସବୁ କଥାକୁ ସହି ନେଉଥିଲେ। ଖାଲି ଛୋଟିଆ ଛୋଟିଆ ଦୁଇ ଝିଅଙ୍କ ମୁହଁକୁ ଚାହିଁ ସବୁକିଛି ସହିଯାଉଥିଲା। ଦୁଇ ଛୁଆଙ୍କ ମୁହଁ ଦେଖି କାଟୁଥିଲେ ଦିନ। ଏତିକିରେ ମନ ଶାନ୍ତି ହେଲାନି ଯେ ଦୁଇ ଝିଅ 20 ଟଙ୍କା ମାଗିଥିଲେ ମାକୁ। ଆଉ ଏନେଇ ସ୍ତ୍ରୀ ସ୍ୱାମୀକୁ ମାଗିଥିଲେ 20 ଟଙ୍କା। ହେଲେ ସେଇ 20 ଟଙ୍କା ପାଇଁ ସ୍ତ୍ରୀକୁ ମାରିବା ପରେ ଜୀବନ ହାରିଥିବା କଥା କହୁଛନ୍ତି ସ୍ୱାମୀ। ଆଉ 20 ଟଙ୍କା ପାଇଁ ସ୍ୱାମୀ ସ୍ତ୍ରୀକୁ ମାରିବା ପରେ ପୁଅର ପରିବାର ଲୋକେ କହୁଛନ୍ତି ଜୀବନ ହାରିଦେଇଛି। ଝିଅର ଶ୍ୱଶୁର ଘରେ ପହଞ୍ଚି ବାପା ମା ପୁରା ସ୍ତବ୍ଧ ହୋଇଯାଇଛନ୍ତି ଝିଅର ମୃତଦେହକୁ ଦେଖି।
6 ବର୍ଷର ବାହାଘର ହେଲାଣି, ମୋ ସାଙ୍ଗରେ ତାଙ୍କର କୌଣସି ରିଲେସନ୍ ନାହିଁ। ଫୋନ୍ ମାରନ୍ତିନି। ଫୋନ୍ ମାରିଲେ ସେ କହିବେ ମୁଁ କାମରେ ବ୍ୟସ୍ତ ଅଛି, ଫୋନ୍ ଦିଅନ୍ତିନି ଆମ ଭଉଣୀ କଥା ହେବା ପାଇଁ। ଆଉ ଯଦି ଭଉଣୀ ଆମ ବାପ ଘରକୁ ଆସିବ, ତାହେଲେ କାହାର ସାଙ୍ଗରେ ମିଶି ଦିଅନ୍ତିନି। ସେ ଜଇଁ ଘର ଜଇଁ ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ନେଇକି ଯିବ।
ଆପଣ ଅନୁମାନ କଣ କରୁଛନ୍ତି, ସେ ଆତ୍ମହତ୍ୟା କରିଛି?
ନା, ଆତ୍ମହତ୍ୟା, ତାଙ୍କ ଘର ମାରିଛନ୍ତି।
କେମିତି ମାରିଲେ, କଣ ଅନୁମାନ କଣ କରୁଛନ୍ତି?
ଅନୁମାନ କରୁଛି ତାଙ୍କ ଘର ସମସ୍ତେ ମିଶିକି ତାଙ୍କୁ ମାରିଛନ୍ତି।
ସେ ଅଭିଯୋଗ କରୁଛି ବିଷ ଖାଇଛି।
ନା, ବିଷ ଖାଇନାହିଁ, ବିଷ ଖାଇନାହିଁ। ସେ ତାଙ୍କ ଘର ସମସ୍ତେ ମିଶିକି ତାକୁ ମାରିଛନ୍ତି। ତା ଦେଢ଼ଶୁର, ଶାଶୁ ଶ୍ୱଶୁର, ତାଙ୍କ ଯା, ତାଙ୍କ ସମସ୍ତେ, ଆଉ ତାଙ୍କ ଦେଢ଼ଶୁର, ତାଙ୍କ ଶଳା।
ହଁ ଆଜ୍ଞା, ବଧୂ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମାତ୍ର 20 ଟଙ୍କା ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ହୋଇଥିଲା କଳି। ଶେଷରେ ସେହି ଟଙ୍କା ପାଇଁ ଚାଲିଗଲା ସ୍ତ୍ରୀର ଜୀବନ। ତେବେ ଶ୍ୱଶୁର ଘର ଲୋକେ ଜୀବନ ହାରିଦେଇଥିବା କଥା କହୁଥିବା ବେଳେ ଏପଟେ ମୃତକଙ୍କ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଏନେଇ ସ୍ୱାମୀକୁ ଥାନାରେ ଅଟକ ରଖିଛି ପୋଲିସ।
ନିଜେ ଖାଇଛି।
କଣ ନିଜେ କଣ ପାଇଁ ଖାଇବ?
ନିଜେ ସେ ଆଗରୁ ଶୁଣ।
ଘର ଥିଲେ କାହିଁ ଜାଣିପାରିଲେନି?
କହିନେ ଆଗରୁ ସିଏ ଏଇ 15 ଦିନ କତିର ଖାଲି ଖାଲି ଫାଶୀ କିଣିଥିଲା। ତାକୁ ମୁଁ ନଥିନି ଘର, କଲ ପଳେଇଥିନି ସେଠି। ସିଏ କ'ଣ ତାକୁ ଚାପିକି ରଖାଗଲା, ଖବର ବି ଦିଆ ହେଇନାହିଁ।
ବାପଘରୁ ଖବର ଆପଣ ଦେବେନି?
ଖବର ଦିଆ ହେଇନାହିଁ।
କାହିଁ ଦେଲେନି, କାହିଁ ପାଇଁ?
ବୁଝିଲ, ତାପରେ
ଏମିତି ଘଟଣା ଆପଣ ବାରମ୍ବାର ଆପଣଙ୍କ ଘର ଘଟେ।
ଆଉ ସେଇଟା କିଛି
ଆପଣ ଜାଣିନାହାନ୍ତି?
ନା, ମୁଁ ନଥିଲି।
ଆପଣଙ୍କ ଘରେ ବି ନଥିଲେ ବୁଝି 15 ଦିନ ପୂର୍ବରୁ ଘଟଣା ଆପଣ ବୁଝିବି ନା?
ମୁଁ ଆସିକି ପଚାରିନି, ଏଇ ମଝିଆ ଛୁଆ।
ମଝିଆ ଛୁଆ, ଆପଣ ଜାଣନ୍ତିନି?
ମୁଁ ଆସିକି ପଚାର ମୁଁ ସେ ମଝିଆ ଛୁଆକୁ ପଚାରିନି, ସେ କହିବ।
15 ଦିନ ପୂର୍ବରୁ ଘଟଣା ଆପଣ ପଚାରି ଆପଣ କହିପାରିବେନି ଆପଣ?
ମୁଁ କମ୍ ରୁହେ ଟିକେ ଘର, ଏ ଟେଣ୍ଟ ଫେଣ୍ଟ ଯାଇକି।
ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗୋବରଘୋଟି ଗ୍ରାମର ରମାକାନ୍ତ ମଣ୍ଡଳଙ୍କ ପୁଅ ଜଗନ 2017 ମସିହାରେ ରୂପସା ଥାନା ଅନ୍ତର୍ଗତ କେନ୍ଦୁଡାଙ୍ଗିରି ଗ୍ରାମର ବୀରେନ୍ଦ୍ର ବେହେରାଙ୍କ ଝିଅ ରିକି ବେହେରାକୁ ବିବାହ କରିଥିଲେ। ବିବାହ ପରଠାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁ ସମୟରେ ପାଟିତୁଣ୍ଡ ଲାଗୁଥିଲା। ଏନେଇ ରିକି ବାପଘରକୁ ଜଣାଇ ଆସୁଥିଲେ। ଉଭୟ ବାପଘର ଓ ଶ୍ୱଶୁର ଘର ଲୋକଙ୍କ ମଧ୍ୟରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ତେବେ ଏହାପରେ ଗତକାଲି ସନ୍ଧ୍ୟାରେ ରିକିଙ୍କ ଦୁଇ ଝିଅ ଦୋକାନରୁ କିଣାକିଣି କରିବା ପାଇଁ ମାକୁ 20 ଟଙ୍କା ମାଗିଥିଲେ। ଏହି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଏହାପରେ ଘର ଭିତରୁ ମିଳିଛି ସ୍ତ୍ରୀର ମୃତଦେହ। ପରିବାର ଲୋକେ ଏହାକୁ ଦେଖି ବସ୍ତା ଡାକ୍ତରଖାନାକୁ ନେଇଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତେବେ ମୃତ ରିକିର ବାପଘର ଲୋକେ ହତ୍ୟା ଅଭିଯୋଗ ଆଣି ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱାମୀ ଜଗନକୁ ପୋଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।